ଏଇଟା ହେଉଛି ପଥପ୍ରାନ୍ତ ସେବା କେନ୍ଦ୍ର, ଯେଉଁଟା ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ବିଭିନ୍ନ ଜାଗାରେ ସରକାର ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି କରିଥିଲେ। କ'ଣ ପାଇଁ? ଯେଉଁମାନେ ରାସ୍ତାରେ ଲୋକେ ଯାଆନ୍ତି, ସେମାନଙ୍କ ସୁବିଧା ପାଇଁ। ସେମାନେ ବାଥରୁମ୍ ହୁଅନ୍ତୁ କି ଟଏଲେଟ୍ ହୁଅନ୍ତୁ, ୟୁଜ୍ କରିବେ, ରିଫ୍ରେଶମେଣ୍ଟ ପାଇଁକି ଏସବୁ ବହୁତ ପଇସା ଖର୍ଚ୍ଚ କରି କରାଯାଇଥିଲା ବିଭିନ୍ନ ଜାଗାରେ। ଆସନ୍ତୁ ଦେଖିବା ଗୋଟିଏ ପଥପ୍ରାନ୍ତ ସେବା କେନ୍ଦ୍ର ସରକାର ଯାହା କରିଥିଲେ, ତା କେମିତି ଅଛି ବା କେମିତି କାମ କରୁଛି। ଏଇଟା କେ ନୂଆ ଗାଁର, କନ୍ଧମାଳ ଜିଲ୍ଲାର ପଥପ୍ରାନ୍ତ ସେବା କେନ୍ଦ୍ର। ଉଜୁଡ଼ି ଯାଇଛି ତାର ଶ୍ରୀହୀନ। ଦେଖନ୍ତୁ, ଗଛ ସବୁ ମରିକି ଖତ ଖାଉଛନ୍ତି, କେହି ଆସୁନାହାନ୍ତି, ତାଲା ପଡ଼ିଛି। ଆପଣଙ୍କୁ ଦେଖେଇବି ମୁଁ, ଲୋକେ ଦେଖିବା ଦରକାର, କାରଣ ଇଏ ତିଆରି କରାଯାଇଥିଲା ଆମମାନଙ୍କର ଟିକସ ଅର୍ଥରେ, ଲୋକମାନଙ୍କର ପଇସାରେ ତିଆରି କରାଯାଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେ ଲୋକେ ଏଠି ରାସ୍ତାରେ ଗଲାବେଳେ ୟୁଜ୍ କରିପାରିବେ, ରିଫ୍ରେଶମେଣ୍ଟ କରିପାରିବେ। ଏଇଟା ଗୋଟେ ରାସ୍ତା କଡ଼ରେ ହିଁ ଅଛି କେ ନୂଆ ଗାଁର। କିନ୍ତୁ ଦେଖନ୍ତୁ, ତାଲା ପଡ଼ିଛି। ବର୍ତ୍ତମାନ ସମୟ ହେଉଛି 12ଟା 10, କିନ୍ତୁ ତାଲା ପଡ଼ିଛି। ଆସନ୍ତୁ। ଦେଖନ୍ତୁ, ସେଠି ବୋର୍ଡ ମରା ହେଇଛି, ଏଟା କେବେ ଇନାଗୁରେସନ୍ କରାଯାଇଥିଲା। ଏଟା ଲେଖାଯାଇଛି ମହାସିଂଘୀ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ମହାସିଂଘୀ ପଥପ୍ରାନ୍ତ ସୁବିଧା କେନ୍ଦ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଥିଲେ। ରାଜୀବ ପାତ୍ର ଯିଏ ବିଧାୟକ ଥିଲେ ବାଲିଗୁଡ଼ାର, ସିଏ ଥିଲେ। ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ଥିଲେ ସେତେବେଳେ। ଇଏ ହେଉଛି ପଥପ୍ରାନ୍ତ ସେବା କେନ୍ଦ୍ର। ବୋର୍ଡ ଦେଖନ୍ତୁ କେମିତି ପଡ଼ିଛି। ଆମରି ପଇସାରେ ତିଆରି ହେଇଥିବା ଏ ପଥପ୍ରାନ୍ତର ଅବସ୍ଥା ହେଉଛି, ବୋର୍ଡ ଏଠି ଶୋଇଛି, ବୋର୍ଡ ଏଠି ଶୋଇଛି। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ଶୋଇଛି ଏଠି। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ଶୋଇଛି। ବର୍ତ୍ତମାନ ଓଡ଼ିଶା ସରକାର ବି ଦେଖିବେ, ତାଙ୍କ ପୂର୍ତ୍ତ ବିଭାଗ ଏଠି ଶୋଇଛି। ରାସ୍ତାରେ ଯେଉଁ ବୋର୍ଡ ରହିବା କଥା ପୂର୍ତ୍ତ ବିଭାଗ, ସେ ପୂର୍ତ୍ତ ବିଭାଗର ବୋର୍ଡ ଏଠି ଶୋଇଛି। ଆଉ ଭିତରକୁ ଆମେ ଦେଖେଇବି। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର କରାଯାଇଥିଲା। କ'ଣ ପାଇଁ କରାଯାଇଥିଲା? ଏଇଥିପାଇଁ କରାଯାଇଥିଲା, ରାସ୍ତାରେ ଯାଉଥିବା ଲୋକେ ସୁବିଧା ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଭୋଜନ କକ୍ଷ, ଇଏ ତାଲା ପଡ଼ିଛି। 12ଟା 10, ୱାର୍କିଂ ଡେ, ତା ସତ୍ତ୍ୱେ ବି ତାଲା ପଡ଼ିଛି। ଏଠି ଟଏଲେଟ୍ ପୁରୁଷ ଆଉ ମହିଳା, ତାଲା ପଡ଼ିଛି। ତାହେଲେ କରାଯାଇଥିଲା କାହିଁକି? ଏହାକୁ କିଏ କରିଥିଲା, କାହିଁକି କରିଥିଲା? ଏ ପ୍ରଶ୍ନ ଲୋକେ ପଚାରିବା ଦରକାର। ଯଦି ଯାତ୍ରୀଙ୍କ ସୁବିଧା ପାଇଁକି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବା ଏଇ ଯେଉଁ କୋଟି କୋଟି ଟଙ୍କାରେ ଟିକସ ଅର୍ଥରେ ସରକାର ଖର୍ଚ୍ଚ କରି ତିଆରି କରିଥିଲେ, କ'ଣ ପାଇଁ କରିଥିଲେ? ଆପଣଙ୍କ ମୋ ଭଳି ଯାତ୍ରୀମାନେ ଦୂର ରାସ୍ତାରେ ଗଲାବେଳେ କେଉଁଠି ଅଟକିବେ, ମହିଳାମାନେ ଶୌଚ ହୋଇପାରିବେ, ପୁରୁଷମାନେ ଟଏଲେଟ୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ତାଲା ପଡ଼ିଛି। ଦେଖନ୍ତୁ, ତାଲା ପଡ଼ିଛି। ଏଠି ବି ତାଲା ପଡ଼ିଛି। ତାହେଲେ ଇଏ କାହା ପାଇଁ ତିଆରି କରାଯାଇଥିଲା? ଯଦି ପୁରୁଣା ସରକାର ତିଆରି କରିଥିଲା, ନୂଆ ସରକାରର ଦାୟିତ୍ୱ କ'ଣ ଥିଲା? ଆକୁ ମେଣ୍ଟେନ୍ କରିବା। କ'ଣ ପାଇଁ ମେଣ୍ଟେନ୍ କରାଯାଉନି? ଏପଟେ ଦେଖନ୍ତୁ, ଦିବ୍ୟାଙ୍ଗଙ୍କ ପାଇଁ ଟଏଲେଟ୍ ଅଚଳ, ତାଲା ପଡ଼ିଛି। ପାଣି, ଆପଣ ମୁହଁ ଧୋଇବେ, ଦେଖନ୍ତୁ, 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 ପାଣି ନାହିଁ। ତାହେଲେ କୋଟି କୋଟି ଟଙ୍କା ବ୍ୟୟ କରିକି ଏଇ ଯେଉଁ ବିଶାଳ ସୁବିଧା କେନ୍ଦ୍ରଟି ତିଆରି କରାଯାଇଥିଲା, ତା ଏକ ନାଟକ ଥିଲା, ନାଟକ ଅଛି। କିନ୍ତୁ ଏଥିପାଇଁ ଆମେ ପୁରୁଣା ସରକାରକୁ କାହିଁ ଦାୟୀ କରିବା? ପୁରୁଣା ସରକାର ତିଆରି କରିଥିଲା, ନୂଆ ସରକାରର କାମ ହେଉଛି ୟାକୁ ଚଳେଇବା। ନୂଆ ସରକାର କାହିଁକି ଚଳାଉନି, ତାର ପ୍ରଶ୍ନର ଉତ୍ତର ଏ ତାଲା ଦେବନି। ତାଲା ଦେବ କି ପ୍ରଶ୍ନର ଉତ୍ତର? ଭୋଜନ କକ୍ଷ ଲେଖା ହେଇଛି, ଦିନ 12ଟା। ଏଠି ବି ଯୋଡ଼ିଏ ତାଲା ପଡ଼ିଛି, ଏଠି ବି ଯୋଡ଼ିଏ ତାଲା ପଡ଼ିଛି। ଦେଖନ୍ତୁ, ଏଠି ବି ତାଲା ପଡ଼ିଛି। ଆସନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଜାଗା ଦେଖନ୍ତୁ, ସବୁ ଜାଗାରେ ତାଲା ପଡ଼ିଛି, ପ୍ରତ୍ୟେକ ଜାଗାରେ ତାଲା ପଡ଼ିଛି। ଯଦି ଆରି ଭିତରେ ଆସିକି ଅସାମାଜିକ ଯୁବକ, ଅସାମାଜିକ ଲୋକ ମଦ ପିଅନ୍ତି ବା କୌଣସି ଅସାମାଜିକ କାର୍ଯ୍ୟ କରନ୍ତି, କ'ଣ ଏଇଥିପାଇଁ କି ଏ ସୁବିଧା କେନ୍ଦ୍ରକୁ ଗତ ସରକାର ତିଆରି କରିଥିଲା? ନା ଏଥିପାଇଁ କି ଏ ଯେଉଁ ମୃତ ଅବସ୍ଥାରେ ପଡ଼ିଛି ଏଇ ଯେଉଁ ସୁବିଧା କେନ୍ଦ୍ର, ଏଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବା?
ତାର ଉତ୍ତର କିଏ ଦେବ? ପୂର୍ତ୍ତ ବିଭାଗ ଏଠି ଶୋଇଛି, ମୁଁ ଆପଣଙ୍କୁ ଦେଖେଇଲି। ପୂର୍ତ୍ତ ବିଭାଗ ଏଠି ଶୋଇଛି। ପୂର୍ତ୍ତ ବିଭାଗକୁ ଉଠେଇବ କିଏ ସେ? ଆକୁ ଚଳେଇବ କିଏ ସେ? ଏ ଦାୟିତ୍ୱ କାହାର? ରେସ୍ପନ୍ସିବିଲିଟି ନେବ କିଏ? ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ ହେବ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ, ପଚାରିବାକୁ ପଡ଼ିବ। ତେଣୁ ଏଇ ହେଉଛି ଦୃଶ୍ୟ ଯେ ଯେଉଁ ଗତ ସରକାର ଯାହା କରିଥିଲା, ତାକୁ ଆମେ ଚଳେଇ ରଖିପାରୁନେ, କିନ୍ତୁ ରଙ୍ଗ ବଦଳାଉଛେ, ବାରମ୍ବାର ରଙ୍ଗ ବଦଳୁଛି, ବାରମ୍ବାର ଯେଉଁଟା ଶାଗୁଆ ଅଛି ସେଇଟା ଗେରୁଆ ହେଉଛି। କିନ୍ତୁ ଯେଉଁ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟ ଏ ସରକାର ଅମଳର ଯେଉଁ ବିଭାଗ ଗୁଡ଼ିକ କରିବା କଥା କରୁନାହାନ୍ତି। ଏଥିପାଇଁ ଦାୟୀ କିଏ ହେବ? ଦାୟୀ କିଏ ହେବ? ଏ ପ୍ରଶ୍ନ ଆପଣମାନଙ୍କୁ ହିଁ ପଚାରିବାକୁ ପଡ଼ିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ସୁବିଧା କେନ୍ଦ୍ର ତିଆରି କରାଯାଇଥିଲା। ଏ ସୁବିଧା କେନ୍ଦ୍ର ଆପଣ ଦେଖୁଛନ୍ତି, ଫଳକ ଏଠି ଝୁଲୁଛି, ସବୁ ରୁମ୍ରେ ତାଲା। ସେଠି ଟ୍ରାନ୍ସଫର୍ମର ବସିଛି, ତା ଭିତରେ ବୁଦା ମାଡ଼ିଗଲାଣି, ବଗିଚା ନଷ୍ଟ ହୋଇଗଲାଣି, କେହି ଶ୍ରୀହୀନ, କେହି ଦେଖିବାର। ଇଲେକ୍ଟ୍ରି ବସିଛି, ଟ୍ରାନ୍ସଫର୍ମର ଅଚଳ। ଏଡ଼େ ବଡ଼ ଜାଗା, ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଆକୁ ମେଣ୍ଟେନ୍ କରାଯାଉନି କି ଏଥିପ୍ରତି କାହାର ନଜର ନାହିଁ। ପରିତାପର ବିଷୟ। ଏ ସରକାର, ଗତ ସରକାର ଅମଳରେ କରାଯାଇଥିବା ଏ ସୁବିଧା କେନ୍ଦ୍ର ଗୁଡ଼ିକୁ ଯଦି ଚଳେଇ ନ ପାରୁଛି, ତାହେଲେ ସୁବିଧା କେନ୍ଦ୍ରକୁ ହଟେଇକି ଆଉ କିଛି ବ୍ୟବସ୍ଥା କରାଯାଉ, କିନ୍ତୁ ୟୁଟିଲାଇଜ୍ କରାଯାଉ। ଦେଖନ୍ତୁ, ଗାର୍ଡ଼େନ୍ ସବୁ ଗଛ ମରିସାରିଛି, ପୁରା ଶ୍ରୀହୀନ। ଲାଇଟ୍ ବି ଜଳୁଛି, ଦିନବେଳା ସୋଲାର ଲାଇଟ୍ ତାର ଜଳୁଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସୋଲାର ଲାଇଟ୍ ତାର ଜଳୁଛି ଦିନବେଳା। ଏଇ ହେଉଛି ସେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯାହାକୁ ସରକାର କରିଥିଲେ ଗତ ସରକାର ଅମଳରେ ଯାତ୍ରୀଙ୍କ ସୁବିଧା ପାଇଁ, ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଥିଲା। ଆପଣ ନିଜେ ଦେଖୁଛନ୍ତି ଆର ଚିତ୍ର କ'ଣ, ଆର ଦୃଶ୍ୟ କ'ଣ।